କଟକ ସଦର ବିଜେଡି ପକ୍ଷରୁ 56 ନମ୍ବର ୱାର୍ଡର କ୍ରିଏଟିଭ କନଭେନସନ ମଣ୍ଡପରେ ଯୁବ ବିଜେଡି ରାଜ୍ୟ ସମ୍ପାଦକ ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ବିକାଶର ଅନୁପ୍ରାଣିତ ହୋଇ ବିଭିନ୍ନ ଦଳର କର୍ମୀମାନେ ବିଜେଡିରେ ଯୋଗଦାନ କରିବା ଅବସରରେ ମୁଖ୍ୟ ଅତିଥି କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ନୂତନ କର୍ମୀମାନଙ୍କୁ ଉତ୍ତରୀ ଦେଇ ସ୍ୱାଗତ କରିବା ସହ ସଦସ୍ୟତା ପ୍ରଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ କର୍ପୋରେଟର ରାଜକୁମାରୀ ସ୍ୱାଇଁ ଏବଂ କଟକ ସହର ବିଜେଡି ସଭାପତି ମଧୁସୂଦନ ସାହୁ ସମେତ
ଆଜି ସଦର ଅନ୍ତର୍ଭୁକ୍ତ ଛଅଟି ୱାର୍ଡ଼, 50, 51, 56, 57, 58, 59, ଛଅଟି ୱାର୍ଡ଼ରୁ ଶତାଧିକ କଂଗ୍ରେସ ଆଉ ବିଜେପି କର୍ମୀମାନେ, ମହିଳା ଏବଂ ପୁରୁଷ ସମସ୍ତେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କ'ଣ ଆଜି କହିବେ? ଆପଣ ତ ପୂର୍ବତନ ବିଜେପିର କର୍ପୋରେଟର ଥିଲେ, ଆଜି ବିଜେଡିରେ ଜଏନ୍ କରିଛନ୍ତି।
ହଁ।
ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ?
ହଁ, ମୁଁ ପୂର୍ବରୁ ଦୁଇଥର ବିଜେପିରୁ କର୍ପୋରେଟର ଥିଲି, କିନ୍ତୁ ମୁଁ କର୍ପୋରେସନ୍ ଇଲେକ୍ସନ୍ ପୂର୍ବରୁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ତାପରେ ରାଜ୍ୟ ମୋତେ ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ହିସାବରେ ଦାୟିତ୍ୱ ଦେଇଛନ୍ତି। ତାପରେ ମୋର ପ୍ରଥମ ଦାୟିତ୍ୱ ଥିଲା ଯେ ମୋ ସହିତ ଥିବା ସମସ୍ତ ବିଜୁ ଜନତା ଦଳର ମା ଭଉଣୀମାନେ ଆଉ ଭାଇମାନେ ସମସ୍ତଙ୍କୁ ମୁଁ ଆସି ମୋ ସହିତ ସେମାନଙ୍କୁ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ମୋର ଥିଲା ଗୋଟେ ପ୍ରତିଶ୍ରୁତି ବି ଥିଲା ବିଜୁ ଜନତା ଦଳକୁ। ଏବଂ ମୋର ବି ଇଚ୍ଛା ଥିଲା ଯେ ମୁଁ ଯୁଆଡ଼େ ଯିବି, ମୋ ସହିତ ମୋ ଭାଇ ଭଉଣୀମାନେ ସମସ୍ତେ ମୋ ସହିତ ରହିବେ। ସେମାନେ ମଧ୍ୟ ମୋ ସହିତ ଏକମତ ଯେ ଆପଣ ଯେଉଁପଟେ ରହିବେ, ଯୁଆଡ଼େ ଯିବେ, ଆମେ ଆପଣଙ୍କ ସହିତ ନିଶ୍ଚୟ ଯିବୁ, ଆପଣଙ୍କ ସହିତ ରହିବୁ।
ସାଧାରଣ ନିର୍ବାଚନ ଆଗକୁ ରହିଛି।
ସାଧାରଣ ନିର୍ବାଚନ ଆଗକୁ ଯେହେତୁ ଅଛି 2024ରେ, ସେଇ ସମୟରେ ଏଇ ପାଞ୍ଚ ଛଅଟି ୱାର୍ଡ଼ର ଯେତେବେଳେ ଆମର ବିଜେଡ଼ିର ଗୋଟିଏ ମାତ୍ର କର୍ପୋରେଟର ଜିତିଛନ୍ତି, ସେଇ ସମୟରେ ଏଇ ମିଶ୍ରଣଟା ମୋ ହିସାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣକୁ ଆମେ ପାଥେୟ କରି ତା ସହିତ ଆମେ ଯେଉଁ ବିଜୁ ଜନତା ଦଳକୁ ବଡ଼ କରିଲୁ, ପରିବାରକୁ ତା'ର କଳେବର ବୃଦ୍ଧି ହେଲା, ତାକୁ ଆମେ ବଡ଼ କରିଲୁ ଆମର ପରିବାରକୁ। ଏବେ ତାକୁ ସେଇ ହିସାବରେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଚାଲି ଆମେ 2024ରେ ଯେମିତି ସଦରରେ ଆଉ ଥରେ ବିଜେଡ଼ି ଆସିବ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଆମ ସମସ୍ତଙ୍କର ମୁରବୀ ଭାବରେ ଅବସ୍ଥାପିତ ହେବେ।
ଆଜି ସର୍ବପ୍ରଥମେ ଆଜି ବିଜୁ ଜନତା ଦଳ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ତାଙ୍କ ବ୍ୟକ୍ତିତ୍ୱ ପ୍ରତି ଆକୃଷ୍ଟ ହୋଇ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରି ଯେଉଁ ଭାଇମାନେ ଭଉଣୀମାନେ ଏ ଛଅ ଗୋଟି ୱାର୍ଡ଼ରୁ 50, 51, 56, 57, 58, 59ରୁ ଆସିକି ବିଜୁ ଜନତା ଦଳରେ ଆଜି ସାମିଲ ହେଲେ। ବହୁ ସଂଖ୍ୟାରେ ମାଆମାନେ ଆପଣ ଦେଖୁଥିବେ, ଅଧିକା ସଂଖ୍ୟାରେ ମଧ୍ୟ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା ବିଶ୍ୱାସ ରଖିଛି ସେମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଦଳ ଆହୁରି ମଜବୁତ ହେବ ଏବଂ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେଥିରେ ସେମାନେ ବିଜୁ ଜନତା ଦଳର ନୀତି ଆଦର୍ଶକୁ ପଥେୟ କରି ନିଶ୍ଚିନ୍ତ ଭାବେ ଲୋକମାନଙ୍କ ସେବାରେ ଅଧିକାରୁ ଅଧିକା କାମ କରିବେ।
କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।